ହ୍ୟାଲୋ।
ହଁ, ହ୍ୟାଲୋ, କିଏ କହୁଛ?
ମୁଇଁ ଦିବାକର କହୁଛି ଆଜ୍ଞା। ମୋର ପାଖେ ଦୁଇଟା କିଡନୀ ଅଛି, ବିକିଦେବି ବୋଲି ଭାବୁଛି।
ହଉ, ଠିକ୍ ଅଛି, ତମେ ହସ୍ପିଟାଲକୁ ବାହାରି ଆସ ରେଡ଼ି ହେଇକିରି।
ଏବେ ବାହାରି ଆଇବି କି?
ହଁ, ଆସ।
ହଉ, ଠିକ୍ ଅଛି। ଶୁଣ ଶୁଣ ଶୁଣ, କେତେ ପରା ଡାବୁ ଦେବ ଗୋଟେ କିଡନୀକୁ?
ପାଖାପାଖି 20ରୁ 25 ଲକ୍ଷ ମିଳିବ।
20ରୁ 25 ଲକ୍ଷ ମିଳିବ?
ହଇ ଆଜ୍ଞା।
ଇଏ କେଲି କରୁନ ତ?
କେଲି ନାହିଁ ଆଜ୍ଞା, ସତରେ ମିଳିବ।
20ରୁ 25 ଲକ୍ଷ ମିଳିବ। ମୋର ପାଖରେ ଦୁଇଟା କିଡନୀ ଅଛି ଆଜ୍ଞା, ମୁଇଁ ଏବେ ଏକା ଆସୁଛି ଥ। ଚିଙ୍ଗଡ଼ି, ଚିଙ୍ଗଡ଼ି, ଏଲୋ ମିଙ୍ଗଡ଼ି, ଚିଙ୍ଗଡ଼ି, ଚିଙ୍ଗଡ଼ି, ଏ ଚିଙ୍ଗଡ଼ି, ଏଲୋ ଚିଙ୍ଗଡ଼ି। କାଁ ହେଲା ମାମା? ଆସେ ଆସେ, ଏଲୋ ମିଙ୍ଗଡ଼ି, ଆସେ ଆସେ ଆସେ।
ହେଲେ ଦିବାକର ବାବୁ, ତମେ କିଡନୀ କିସ୍ ପାଇଁ ବିକିବାକୁ ଚାହୁଁଛ?
ଆଜ୍ଞା।
ହଁ।
ମୁଇଁ ମୋର ଜୀବନରେ ବେଶୀ କଷ୍ଟ ସହିଛି ବୋଲେ ଅଲଗା ପ୍ରକାର କଷ୍ଟ ସହିଛି। ଏବେ ମୋର ପାଖେ ଦୁଇଟା କିଡନୀ ଅଛି, ମାତ୍ର କିଛି କାମକୁ ନାହିଁ ସେ କିଡନୀ ଯାକ। ବିକିଲେ ଗୋଟେ ଗୋଟେ 20 ଲକ୍ଷ ଟଙ୍କା ମିଳୁଛି ଆଜ୍ଞା। ପାଙ୍ଗୁଆଟରେ ରଖିକିନା କି ଲାଭ କିଡନୀ ଯାକ?
ଦିବାକର ବାବୁ, ତମେ ଗୋଟେ ଥରରେ ଦୁଇଟା ଯାକ କିଡନୀ ବିକି ପାରିବ ନାହିଁ।
ଏ?
ହଇ।
ଛେ, ହଉ ଠିକ୍ ଅଛି, ଗୋଟେ ଆଜି ବିକିଦେବି, 2-3 ଦିନ ଗ୍ୟାପ୍ ଛାଡ଼ିକିନା ଆର୍ ଗୋଟେ ବିକିଦେବି।
ହଉ, ତମର ଇଚ୍ଛା ଆଜ୍ଞା।
ହେଲା ତ ଆଉ।
ଦିବାକର ବାବୁ, ଗୋଟେ କଥା କୁହ ତ, ତମର ପିଲାମାନେ ଜାଣିଛନ୍ତି କି ନାଇଁ ତମେ କିଡନୀ ବିକୁଛ ବୋଲି?
ଛାଡ଼ ଆଜ୍ଞା, ତାଙ୍କମାନେ ଜାଣିକିନା କିସ୍ କରିବେ? ମୁଇଁ ତାଙ୍କର ମାମା ପରା। ତମେ କିଡନୀ ନୁଆରେ ଡାବୁ ଦିଅ କିନା।
ଆଚ୍ଛା ଦିବାକର ବାବୁ, ଆପଣ ଏ ପଇସା ନେଇକି କେଉଁ କାମରେ ଲଗେଇବେ?
କିସ୍ ଆଜ୍ଞା, ତମେ ମୋତେ ଠକ ପଇସା ଲୋଭରା ବୋଲି ଭାବୁଛ ନା କିସ? ସେମିତି କିଛି ନାହିଁ ଆଜ୍ଞା, ମୁଇଁ ଭଲ ଲୋକଟା। ଏ ପଇସା ମୋର ନାହିଁ ଆଜ୍ଞା, ମୋର ନାହିଁ, ଏ ପଇସା ଏ ପିଲାମାନଙ୍କର ଆକା।
ହଉ, ଠିକ୍ ଅଛି, ଭଲ କଥା ଏଇଟା।
ହେଲେ ଆଜ୍ଞା।
ହଁ।
ଇ ଦୁଇଟା ଯାକ ଭିତରୁ ଫାଷ୍ଟ କୋଉ କିଡନୀ କାଢ଼ବ ତ?
ସେମିତି କିଛି ନାହିଁ, ଯେଉଁଟା ଭଲ ଥିବ ସେଇଟା ଫାଷ୍ଟ କାଟିଦେବା।
ଦୁଇଟା ଯାକ ଭଲ ଅଛି ଆଜ୍ଞା, ପୁରା ଫାଷ୍ଟ କ୍ଲାସ୍।
ଆଚ୍ଛା ଦିବାକର ବାବୁ, କାଟାକାଟି ଷ୍ଟାର୍ଟ କରିବା ଆଗରୁ ତୁମକୁ ମୂର୍ଚ୍ଛା ଇଞ୍ଜେକ୍ସନ୍ ଦେବାକୁ ପଡ଼ିବ। ତୁମେ ଗୋଟେ ଥର ମୂର୍ଚ୍ଛା ହେଇଗଲା ପରେ ଆମେ କାଟାକାଟି କରି କାଟିଦେବୁ ଆଉ।
ମୁଇଁ ମୂର୍ଚ୍ଛା କାହିଁକି ହେବି? ମୁଇଁ ଦେଖିବି ଆଜ୍ଞା। ମୋତେ କି ସାଟା ପାଟା ବୋଲି ଭାବୁଛ କି ଆଜ୍ଞା? ମୋର ହାର୍ଟ ଫୁଲ୍ ଷ୍ଟ୍ରଙ୍ଗ। ମୋତେ ଗୋଟେ କଇଁଚି ଦଉନ, ବିନା ଝିମା ଇଞ୍ଜେକ୍ସନରେ ତମର କିଡନୀ କାଟିଦେବି, ତମେ ଆଗେ ଜାଣିପାରିବ ନାହିଁ, ବୁଝିଲ ତ?